ବର୍ତ୍ତମାନ ସମୟର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, 26 ଅଗଷ୍ଟ ଯାଏ ସିବିଆଇ ହେଫାଜତରେ ରହିବେ ପି ଚିଦାମ୍ବରମ। ଚିଦାମ୍ବରମକୁ 5 ଦିନ ରିମାଣ୍ଡରେ ନେବାକୁ ସିବିଆଇକୁ ମଞ୍ଜୁରୀ ମିଳିଛି। ତେବେ ପ୍ରତିଦିନ 30 ମିନିଟ୍ ପି ଚିଦାମ୍ବରମକୁ ଭେଟି ପାରିବେ ଓକିଲ। ତେବେ ପରିବାର ସଦସ୍ୟ ମଧ୍ୟ ଦିନକୁ ମାତ୍ର 30 ମିନିଟ୍ ମଧ୍ୟ ଭେଟି ପାରିବେ ପି ଚିଦାମ୍ବରମକୁ। ତେବେ ଯାହା ନଜର ରହିଥିଲା ସ୍ୱତନ୍ତ୍ର କୋର୍ଟର ରାୟ ଉପରେ କ'ଣ ଶୁଣାଣି ହେଉଛି, ଏହାରି ଭିତରେ 5 ଦିନର ରିମାଣ୍ଡ ଆବେଦନ ଯେଉଁ ସିବିଆଇ କରିଥିଲା, ଏହି ରିମାଣ୍ଡ ଆବେଦନକୁ ମଞ୍ଜୁରୀ କରିଛି ସ୍ୱତନ୍ତ୍ର କୋର୍ଟ। ଏହି 5 ଦିନ ସିବିଆଇ ହେଫାଜତରେ ରହିବେ ପି ଚିଦାମ୍ବରମ। ପରିବାର ସଦସ୍ୟ ମଧ୍ୟ ଦିନକୁ ମାତ୍ର 30 ମିନିଟ୍ ଭେଟିପାରିବା ସହ ଓକିଲ ମଧ୍ୟ ତାଙ୍କର ଦିନକୁ 30 ମିନିଟ୍ ଯାଏ ଭେଟିପାରିବେ। ଯଦି ଦେଖିବା, 26 ଅଗଷ୍ଟ ଯାଏ ସିବିଆଇ ହେଫାଜତରେ ରହିବେ ପି ଚିଦାମ୍ବରମ। ଚିଦାମ୍ବରମକୁ 5 ଦିନିଆ ରିମାଣ୍ଡରେ ନେବାକୁ ସିବିଆଇକୁ ମଞ୍ଜୁରୀ ମିଳିଛି। ହୁଏତ ଏହି 5 ଦିନରେ ସିବିଆଇ ଅନେକ ଦିଗରେ ପ୍ରଶ୍ନ ପଚାରିପାରିବ, ଅନେକ ଦିଗକୁ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିପାରେ ପି ଚିଦାମ୍ବରମକୁ। ଯେହେତୁ ଆଜି ଯେଉଁ 3 ଘଣ୍ଟା ଧରି ସିବିଆଇ ତାଙ୍କୁ ଜେରା କରିଥିଲା, ସେଥିରେ କୌଣସି ସନ୍ତୋଷଜନକ ଉତ୍ତର ପାଇପାରିନଥିଲେ। ଫଳରେ ସ୍ୱତନ୍ତ୍ର କୋର୍ଟକୁ ଯାଇଥିଲେ, କୋର୍ଟରେ ରିମାଣ୍ଡ ଆବେଦନ କରିଥିଲେ। ତେବେ କୁହାଯାଉଛି ଯେ ଏହି 5 ଦିନ ରିମାଣ୍ଡ ମଧ୍ୟରେ ଇନ୍ଦ୍ରାଣୀଙ୍କ ସହ ମଧ୍ୟ ପି ଚିଦାମ୍ବରମକୁ ସାମ୍ନାସାମ୍ନି ଜେରା ମଧ୍ୟ କରାଯାଇପାରେ। ତେବେ ଏହାରି ଭିତରେ ପି ଚିଦାମ୍ବରମକୁ 26 ଅଗଷ୍ଟ ଯାଏ ସିବିଆଇ ହେଫାଜତରେ ରହିବାକୁ ପଡ଼ିବ। 5 ଦିନ ରିମାଣ୍ଡର ମଞ୍ଜୁରୀ ମିଳିଛି ସିବିଆଇକୁ। ଏହି 5 ଦିନ ମଧ୍ୟରେ ପି ଚିଦାମ୍ବରମକୁ ଗୁଡ଼ାଇ ତୁଡ଼ାଇ ଜେରା କରିବ ସିବିଆଇ। ପ୍ରତିଦିନ 30 ମିନିଟ୍ ପି ଚିଦାମ୍ବରମକୁ ଭେଟି ପାରିବେ ତାଙ୍କ ଓକିଲ ଏବଂ ତାଙ୍କ ପରିବାର ସଦସ୍ୟ ମଧ୍ୟ ଦିନକୁ ମାତ୍ର 30 ମିନିଟ୍ ଭେଟି ପାରିବେ। ସିବିଆଇ କବ୍ଜାରେ ପି ଚିଦାମ୍ବରମ। ଆଇଏନ୍ଏକ୍ସ ମାମଲାରେ ଯେଉଁଭଳି ଭାବେ ଅଭିଯୁକ୍ତ ସାବ୍ୟସ୍ତ ହେବା ପରେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଜାମିନ ଦେବାକୁ ଯେତେବେଳେ ମନା କଲା ବା ଜାମିନକୁ ନାମଞ୍ଜୁର କଲା, ତ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ପି ଚିଦାମ୍ବରମଙ୍କ ଓକିଲ ଏବଂ ସୁପ୍ରିମକୋର୍ଟ ଏହାର ତତ୍କାଳ କୌଣସି ଶୁଣାଣି କରିନଥିଲେ। ଫଳରେ ମଙ୍ଗଳବାରଠୁ ତାଙ୍କୁ କୋର୍ଟରେ ହାଜର ହେବାକୁ ଥିଲା। କିନ୍ତୁ ଏହାରି ଭିତରେ ସିବିଆଇ ଯେତେବେଳେ ରାତି ଅଧରେ ତାଙ୍କ ଘରେ ଛାପା ମାରିଲା ବା ନୋଟିସ୍ ଲଟକାଇଲା 2 ଘଣ୍ଟା ମଧ୍ୟରେ ହାଜର ହେବା ପାଇଁ, ପି ଚିଦାମ୍ବରମଙ୍କର କୌଣସି ପତା ମିଳିନଥିଲା ବା ସେ ସିବିଆଇ ପାଖରେ ହାଜର ହୋଇନଥିଲେ। ଫଳରେ ଗୋଟିଏ ନାଟକୀୟ ଢଙ୍ଗରେ ସିବିଆଇ ତାଙ୍କୁ କବ୍ଜାକୁ ନେଇଥିଲା। ଏହାପରେ ଆଜି କୋର୍ଟରେ ଯେତେବେଳେ ତାଙ୍କୁ ହାଜର କଲା ସିବିଆଇ, ତ ସମସ୍ତଙ୍କ ନଜର ଥିଲା ହୁଏତ କ'ଣ ହେବ, କୋର୍ଟଙ୍କର କ'ଣ ଶୁଣାଣି ହେଉଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ସିବିଆଇ ଯେଉଁ ଜେରା କରିଥିଲା ଆଜି ଦିନ ତମାମ 3 ଘଣ୍ଟା ଧରି, ସେଥିରେ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭିନୟ ଆଶୁତୋଷ। ଅଭିନୟ, ଯେଉଁଭଳି ଭାବେ ଏହି ଘଟଣା ଉପରେ ପୁରା ନଜର ଥିଲା, ଏହାରି ଭିତରେ ପି ଚିଦାମ୍ବରମକୁ 5 ଦିନିଆ ରିମାଣ୍ଡରେ ନେବାକୁ ସିବିଆଇକୁ ମଞ୍ଜୁରୀ ଦେଇଛନ୍ତି କୋର୍ଟ, କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ବଡ଼ ଖବର ହେଉଛି ଯେ ପି ଚିଦାମ୍ବରମଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ପାଇଛି ସିବିଆଇ ଏବଂ 5 ଦିନ ଅର୍ଥାତ୍ 26 ଅଗଷ୍ଟ ପର୍ଯ୍ୟନ୍ତ ସିବିଆଇର ହେଫାଜତରେ ରହିବେ ପି ଚିଦାମ୍ବରମ। ଏହାରି ଭିତରେ ସିବିଆଇ ମୁଖ୍ୟତଃ କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ତଦନ୍ତ କରିବ, ଯାହା ଜାତୀୟ ଗଣମାଧ୍ୟମ ସୂତ୍ରରୁ ଖବର ସାମ୍ନାକୁ ଆସୁଛି ଯେ ଆଇଏନ୍ଏକ୍ସ ମିଡିଆର ଯେଉଁ ପୁରା ଦୁର୍ନୀତିର ଅଭିଯୋଗ ଆସୁଛି, ପି ଚିଦାମ୍ବରମଙ୍କ ସହିତ କୌଣସି ପ୍ରକାର ଟଙ୍କା ଲେଣଦେଣ ହୋଇଥିଲା କି, ମଧ୍ୟସ୍ଥି କାର୍ତ୍ତି ଚିଦାମ୍ବରମଙ୍କ ଜରିଆରେ କ'ଣ ସବୁ କାରବାର ହୋଇଥିଲା ଏବଂ ଫୋକସ୍ ରଖିବ ସିବିଆଇ। ଯାହା କୁହାଯାଉଛି ଯେ ଆଇଏନ୍ଏକ୍ସ ମିଡିଆ ଏବଂ ପି ଚିଦାମ୍ବରମଙ୍କ ଭୂମିକା ଭିତରେ ଅନ୍ୟ କୌଣସି କମ୍ପାନୀ ଜରିଆରେ କୌଣସି ପ୍ରକାର ମନି କାରବାର ହୋଇଥିଲା କି, କୌଣସି ପ୍ରକାର ଟଙ୍କା କାରବାର ହୋଇଥିଲା କି, ଏ ଦିଗକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେବ ସିବିଆଇ ବୋଲି କୁହାଯାଉଛି। ତେବେ ଏହି 5 ଦିନିଆ ରିମାଣ୍ଡ ପୂର୍ବରୁ ବଡ଼ ଧରଣର ଯୁକ୍ତିତର୍କ ହୋଇଥିଲା ଏବଂ କପିଲ ସିବଲ, ଯିଏ ପି ଚିଦାମ୍ବରମଙ୍କ ଓକିଲ ରହିଛନ୍ତି, ସେ ଯୁକ୍ତି ବାଢ଼ିଥିଲେ ସିବିଆଇ ପାଖରେ ଆବଶ୍ୟକୀୟ ତଥ୍ୟ ନାହିଁ, ଏମିତିକି ଏଫଆଇଆର କପିରେ ମଧ୍ୟ ଚିଦାମ୍ବରମଙ୍କ ନାଁ ନଥିଲା, କିନ୍ତୁ ତାଙ୍କୁ ଗିରଫ କାହିଁକି କରାଯିବ ଏବଂ କାହିଁକି ବେଲ୍ ମିଳିବ ନାହିଁ। ଏବଂ ବରିଷ୍ଠ ଆଇନଜୀବୀମାନେ ଏ ଦିଗରେ ବର୍ତ୍ତମାନ ସମୟରେ ନିଜର ମତ ରଖିଛନ୍ତି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆ ସହିତ ଲିପି ସାମ୍ନାକୁ ଆସୁଛି ଯେ କାହିଁକି ଜେଲ୍ ବେଲ୍ ନୁହେଁ ବା କାହିଁକି କଷ୍ଟଡିକୁ ଯାଉଛନ୍ତି, ସିବିଆଇର କଷ୍ଟଡିକୁ କାହିଁକି ଯାଉଛନ୍ତି ଚିଦାମ୍ବରମ। କିଛି ଆଇନଜୀବୀଙ୍କ କହିବା କଥା ହେଉଛି, ବରିଷ୍ଠ ଆଇନଜୀବୀମାନଙ୍କର ଏ ମତ ଯେ ପ୍ରତ୍ୟେକ ଅଭିଯୁକ୍ତଙ୍କ ନାଁ ଯେ ଏଫଆଇଆର କପିରେ ଉଲ୍ଲେଖ ରହିବ ତାହା ଆବଶ୍ୟକତା ନଥାଏ ଏବଂ ଯଦି ଆବଶ୍ୟକ ପଡ଼େ ତଦନ୍ତ ସମୟରେ ନୂଆ ନାଁ ମଧ୍ୟ ଏଥିରେ ଯୋଡ଼ାଯାଇପାରିବ। ଏ ହେଉଛି ଗୋଟିଏ ଆଇନଜୀବୀମାନଙ୍କର ଗୋଟିଏ ମତ, ଯାହା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ରିପୋର୍ଟ ପ୍ରକାଶ ପାଉଛି। ଆଉ ଗୋଟିଏ ବଡ଼ ଯୁକ୍ତି ମଧ୍ୟ ଏହାରି ଭିତରେ ସାମ୍ନାକୁ ଆସିଥିଲା ଯେ ଅନ୍ୟ ଅଭିଯୁକ୍ତମାନେ ଯେଉଁମାନେ କାର୍ତ୍ତି ଚିଦାମ୍ବରମ ମୁଖ୍ୟ ଅଭିଯୁକ୍ତ କଥା କୁହାଯାଉ, ଏମିତିକି କପିଲ ସିବଲ ମଧ୍ୟ କହିଥିଲେ ଯେ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ଅଭିଯୁକ୍ତ, କିନ୍ତୁ ସେ ବେଲ୍ରେ ଅଛନ୍ତି, କାହିଁକି ଚିଦାମ୍ବରମକୁ ଜେଲକୁ ଯିବାକୁ ପଡ଼ିବ, ବେଲ୍ ମିଳିବ ନାହିଁ।
ଏ ପୁରା ଘଟଣା ଭିତରେ କିନ୍ତୁ ସିବିଆଇର ଯୁକ୍ତି ଥିଲା ଯେ ସିବିଆଇ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ନିଜର ଯୁକ୍ତି ବାଢ଼ିଥିଲେ ଯେ ସିବିଆଇକୁ ସମ୍ପୂର୍ଣ୍ଣ ସହଯୋଗ କରୁନାହାନ୍ତି ପି ଚିଦାମ୍ବରମ ଏବଂ ଆହୁରି କିଛି ତଦନ୍ତର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଧରଣର ଚିତ୍ର ସାମ୍ନାକୁ ଆସୁଛି। ଅନୁମାନ କରାଯାଉଛି ଯେ ସ୍ଥିତି ଏମିତି ହୋଇପାରେ ଯେ କାର୍ତ୍ତି ଚିଦାମ୍ବରମ ଏବଂ ଇନ୍ଦ୍ରାଣୀ ମୁଖାର୍ଜୀ, ଯିଏ ଆଇଏନ୍ଏକ୍ସ ମିଡିଆ ଗ୍ରୁପର ପ୍ରତିଷ୍ଠାତା ଅଛନ୍ତି, ସେମାନଙ୍କୁ ମୁହାଁମୁହିଁ ରଖି ପି ଚିଦାମ୍ବରମଙ୍କ ସହିତ ପଚରା ଉଚୁରା କରାଯାଇପାରେ। ଏସବୁ ଭିତରେ କିନ୍ତୁ ପି ଚିଦାମ୍ବରମ ବର୍ତ୍ତମାନ ସମୟରେ 5 ଦିନିଆ ରିମାଣ୍ଡରେ ଯାଉଛନ୍ତି। ଯଦି ଆଇନଗତ ପ୍ରକ୍ରିୟାକୁ ଦେଖିବା, ମୁଖ୍ୟତଃ ତିନୋଟି ବିକଳ୍ପ ରହିଥିଲା। ପ୍ରଥମ ବିକଳ୍ପ ରହିଥିଲା, ଯାହା ଜଜ୍ଙ୍କ ପାଖରେ ରହିଥିଲା, ଯେ ପି ଚିଦାମ୍ବରମକୁ ସେ ବିଚାର ବିଭାଗୀୟ ହାଜତକୁ ପଠାଇ ପାରିଥାନ୍ତେ ବା ସିବିଆଇର ରିମାଣ୍ଡ ଆବେଦନକୁ ସେ ଶୁଣାଣି କରିଛନ୍ତି ଏବଂ ସିବିଆଇର ରିମାଣ୍ଡ ଆବେଦନ ଉପରେ 5 ଦିନିଆ ରିମାଣ୍ଡର ଅନୁମତି ଦେଇଛନ୍ତି। ଆଉ ଗୋଟିଏ ବଡ଼ ଦିଗ ଥିଲା ଯେ ଅନ୍ତରୀଣ ଜାମିନ ମିଳିବ କି? କିନ୍ତୁ ସାଧାରଣତଃ ବିଭିନ୍ନ ଘଟଣାକ୍ରମରେ ଯାହା ବରିଷ୍ଠ ଆଇନଜୀବୀମାନଙ୍କର ଅଭିଜ୍ଞତାରୁ ସେମାନେ ନିଜର ମତ ରଖୁଥିଲେ। କିଛି ସମୟ ପୂର୍ବରୁ ଆମେ ଜାତୀୟ ସ୍ତରରେ ଏବଂ ରାଜ୍ୟର ମଧ୍ୟ ବରିଷ୍ଠ ଆଇନଜୀବୀମାନଙ୍କୁ ଏ ଦିଗରେ ଯୋଗାଯୋଗ କରିଥିଲୁ। ତାଙ୍କର ମତ ଥିଲା ଯେ ପ୍ରଥମ ଥର ଯେତେବେଳେ ଜଣେ ଅଭିଯୁକ୍ତ କୋର୍ଟକୁ ଆସୁଛନ୍ତି, ହାଜର ହେଉଛନ୍ତି ଗିରଫଦାରୀ ପରେ ଏବଂ ତାଙ୍କୁ ରିମାଣ୍ଡରେ ନେବା ପାଇଁ ତଦନ୍ତକାରୀ ଏଜେନ୍ସି ଆବେଦନ କରୁଛି, ସେହି ସମୟରେ ଅନ୍ତରୀଣ ଜାମିନ ମିଳିବା ତୁରନ୍ତ ସହଜ ହୋଇନଥାଏ ଏବଂ ଏ ପୁରା ପ୍ରକ୍ରିୟା ଭିତରେ ତାହା ହିଁ ଘଟିଛି ବର୍ତ୍ତମାନ ସମୟରେ ଏବଂ ବିଚାରପତି ନିଜର ରାୟ ଶୁଣାଇଛନ୍ତି। ଆଜି ସନ୍ଧ୍ୟା ପ୍ରାୟ 5ଟା 10 ମିନିଟ୍ ସମୟରେ ପୁରା ଶୁଣାଣି ପ୍ରକ୍ରିୟା ଶେଷ ହୋଇଥିଲା। ତା ପୂର୍ବରୁ ତୁଷାର ମେହେଟା ଏବଂ କପିଲ ସିବଲଙ୍କ ଭିତରେ ବଡ଼ ଧରଣର ଯୁକ୍ତିତର୍କ ମଧ୍ୟ କୋର୍ଟ ରୁମ୍ରେ ହୋଇଥିଲା। ଉଭୟ ନିଜ ନିଜର ପକ୍ଷ ରଖିଥିଲେ ଏବଂ ପାଖାପାଖି 1 ଘଣ୍ଟାରୁ ଦେଢ଼ ଘଣ୍ଟା ପରେ ଏହି ରାୟ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ସ୍ପଷ୍ଟ ହୋଇସାରିଛି ଯେ 5 ଦିନ ଧରି ପି ଚିଦାମ୍ବରମ ବର୍ତ୍ତମାନ ସମୟରେ ସିବିଆଇର କଷ୍ଟଡିରେ ରହିବେ। ତେବେ ଏହାର ଆଉ ଗୋଟିଏ ବଡ଼ ଦିଗ ମଧ୍ୟ ରହିବ। ଯେତେବେଳେ ବିଚାର ବିଭାଗୀୟ ହାଜତକୁ ଯାଉନାହାନ୍ତି ପି ଚିଦାମ୍ବରମ ଏବଂ ସିବିଆଇର ହେଫାଜତକୁ ଯାଉଛନ୍ତି, ଏହି ସମୟରେ କୌଣସି ପ୍ରକାର ଅନ୍ତରୀଣ ଜାମିନ ତାଙ୍କୁ ମିଳିପାରିବ ନାହିଁ। ଇଏ ହେଉଛି ବରିଷ୍ଠ ଆଇନଜୀବୀମାନଙ୍କର ମତ, ଯାହା ଆମ ସହିତ ସେମାନେ ଆଲୋଚନା କରିଛନ୍ତି। ସେମାନଙ୍କ କହିବା କଥା ହେଉଛି, ଯେତେଦିନ ପର୍ଯ୍ୟନ୍ତ କଷ୍ଟଡିଆଲ ହେଫାଜତରେ ଅଛନ୍ତି ବା ସିବିଆଇର କଷ୍ଟଡିରେ ଅଛନ୍ତି ପି ଚିଦାମ୍ବରମ, ସେ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ମିଳିବା ସମ୍ଭବ ନୁହେଁ। ଆଇନରେ ଏ ବ୍ୟବସ୍ଥା ନାହିଁ। ଅର୍ଥାତ୍ 5 ଦିନ ରିମାଣ୍ଡ ଅବଧି ପରେ ପ୍ରକୃତରେ ବର୍ତ୍ତମାନ କ'ଣ ଘଟିବ? ପି ଚିଦାମ୍ବରମକୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ କି 5 ଦିନ ପରେ ସିବିଆଇ? ତାହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ଯଦି ସେତେବେଳେ ତାଙ୍କୁ ଆବେଦନ କରାନଯାଏ ରିମାଣ୍ଡରେ ନେବା ପାଇଁ ସିବିଆଇ ପକ୍ଷରୁ, ଯଦି ସେ ବିଚାର ବିଭାଗୀୟ ହାଜତକୁ ଯାଉଛନ୍ତି, ସେତେବେଳେ ଯାଇ ଚିଦାମ୍ବରମଙ୍କ ବେଲ୍ ପ୍ରକ୍ରିୟା ଉପରେ ପୁଣି ଥରେ ଆବେଦନ ଏବଂ ଶୁଣାଣି
30 मिनट के लिए मिल सकते हैं।
सर, अब आप लोग 26 को जब वापस प्रोड्यूस किया जाएगा तो क्या एक्सपेक्ट कर रहे हैं आप लोग?
देखिए, वो अलग इशू है। अभी जो कोर्ट के ने किया है उसको मैं बता रहा हूँ। उसके बाद तीसरा जो चीज़ है वो ये है कि कोर्ट ने ये कहा है कि आप जो है एक्यूज्ड की डिग्निटी को किसी और तरीके से हर्ट आप नहीं करेंगे, चोट नहीं पहुंचाएंगे।
Award they are getting from the lawyers in front of the
Can you tell the same thing in English, sir?
ବର୍ତ୍ତମାନ ସମୟରେ ଆଉ କିଛି ବଡ଼ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି, ପି ଚିଦାମ୍ବରମ ବର୍ତ୍ତମାନ ସମୟରେ କୋର୍ଟ ରୁମ୍ରୁ ବାହାରକୁ ଯାଉଛନ୍ତି। ସିବିଆଇ ତାଙ୍କୁ ନିଜ ହେଫାଜତରେ ନେବ। 5 ଦିନିଆ ରିମାଣ୍ଡ ପାଇଁ ସିବିଆଇକୁ ଅନୁମତି ମିଳିଛି ଏବଂ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, କୋର୍ଟ ରୁମ୍ ବାହାରଠାରୁ ଆରମ୍ଭ କରି ସିବିଆଇ ଅଫିସ ପର୍ଯ୍ୟନ୍ତ, ହେଡକ୍ୱାର୍ଟର ପର୍ଯ୍ୟନ୍ତ ରାସ୍ତାରେ କର୍ଡନ କରି ଦିଆଯାଇଛି। ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ସିବିଆଇର ମୁଖ୍ୟ କାର୍ଯ୍ୟାଳୟର ଚତୁଃପାର୍ଶ୍ୱରେ ସୁରକ୍ଷାକୁ ଆହୁରି ବଢ଼ାଇ ଦିଆଯାଇଛି। କାହିଁକିନା ଗତକାଲିଠାରୁ ହିଁ ଚିଦାମ୍ବରମ ଏବଂ କଂଗ୍ରେସର ସମର୍ଥକମାନେ ଯେଉଁଭଳି ଢଙ୍ଗରେ ହୋହାଲ୍ଲା କରୁଥିଲେ, କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏସବୁ ଭିତରେ ପି ଚିଦାମ୍ବରମ ବର୍ତ୍ତମାନ ସମୟରେ ସିବିଆଇ ଅଫିସରମାନଙ୍କ ସହିତ ଗୋଟିଏ ଗାଡ଼ିରେ ବାହାରୁଛନ୍ତି ଏବଂ ଏହି ଗାଡ଼ି ସିଧାସଳଖ ସିବିଆଇ ହେଡକ୍ୱାର୍ଟର ଯିବ ଏବଂ ସ୍ୱତନ୍ତ୍ର କାରକେଡ୍ରେ ତାଙ୍କୁ ନିଆଯାଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ସ୍ଥାନରେ କର୍ଡନ କରାଯାଇଥିବାର ଖବର ଆସୁଛି। ଏସବୁ ଭିତରେ ସିବିଆଇକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପି ଚିଦାମ୍ବରମଙ୍କର ମେଡିକାଲ ଯାଞ୍ଚ ପ୍ରକ୍ରିୟା କରାଯିବ ଏବଂ ତାପରେ ଯାଇ ତାଙ୍କୁ ସିବିଆଇ ହେଡକ୍ୱାର୍ଟର୍ସକୁ ନିଆଯିବ। ଏହା ପୂର୍ବରୁ ସିବିଆଇ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଦିଲ୍ଲୀ ପୁଲିସର ସହଯୋଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପ୍ରତ୍ୟେକ ଦିନ ତାଙ୍କ ପରିବାର ଲୋକେ କେବଳ 30 ମିନିଟ୍ ପାଇଁ ପି ଚିଦାମ୍ବରମଙ୍କୁ ଭେଟିବାର ସୁଯୋଗ ପାଇବେ। ତେବେ ଯେତେବେଳେ ରାୟ ଆସିବାକୁ ଅପେକ୍ଷା କରିଥିଲେ ସମସ୍ତେ, ଗୋଟିଏ ଛୋଟ କୋର୍ଟ ରୁମ୍ ରହିଥିଲା ଏବଂ ଏହି କୋର୍ଟ ରୁମ୍ ଭିତରେ ପ୍ରାୟ 100 ଲୋକ ଅପେକ୍ଷା କରିଥିଲେ। ଶେଷରେ ରାୟ ଆସିଛି ଏବଂ ଚିଦାମ୍ବରମ ଗାଡ଼ିରେ ସିବିଆଇ ଅଫିସରମାନଙ୍କ ସହିତ ସିବିଆଇ ହେଫାଜତକୁ ଯାଉଛନ୍ତି।